ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଚାଲିଛି ଏବଂ ତା ସହିତ ଦୀର୍ଘ 24 ବର୍ଷର ଶାସନର ଅନ୍ତ ଘଟେଇ ନୂଆ ଶାସନ ଆସିଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଅପରପଟରେ 24 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଥିବା ନବୀନ ବାବୁଙ୍କର ନୂଆ ଅବତାର ହେଇଛି, ଯେଉଁଟା ହେଉଛି ବିରୋଧୀ ଦଳର ନେତା ହିସାବରେ ସେ ଅବତୀର୍ଣ୍ଣ ହେଇଛନ୍ତି। ତ ଏହାରି ଭିତରେ 2 ଦିନ ହେଲା ଗୋଟେ ଛୋଟିଆ କଥାକୁ ନେଇକି ବିଧାନସଭା ଚାଲୁନାହିଁ। ପୋଡ଼ିୟମକୁ ଭାଙ୍ଗିବା, ପୋଡ଼ିୟମକୁ ମାଇକ୍ ଉପାଡ଼ିକି ଫିଙ୍ଗିଦେବା, ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ବାବୁ ଏ ହିଁ ନିଜର ବିଶୃଙ୍ଖଳା ଦେଖାଇବା, ଏଇଟା ଗୋଟେ ଆଶ୍ଚର୍ଯ୍ୟ ବିଷୟରେ ପାଲଟିଛି। ତ ୟା ପଛରେ କାରଣ କ'ଣ ଅଛି, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର।
ଓଡ଼ିଶାର ଅସ୍ମିତାକୁ ନେଇକରି ଆଜି ଏ ସରକାର ଓଡ଼ିଶାରେ ନୂଆ ସରକାର ଗଠନ କରିଛି। ତେଣୁ ଯେଉଁମାନେ ଏ ଓଡ଼ିଶାରେ 24 ବର୍ଷ ଶାସନ କରିଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ। ୱେଲରେ ଯାଇ ଏଭଳିଆ ଦୁର୍ବ୍ୟବହାର କରିବା ଆପଣମାନଙ୍କର ନୈତିକ ଅଧିକାର ନାହିଁ। ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ଇଏ ଓଡ଼ିଆ ଅସ୍ମିତା, ଇଏ ଯେତେବେଳେ ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ।
ତ ଆମେ ନବୀନ ବାବୁଙ୍କର ଯେଉଁ ଚାରିତ୍ରିକ, ନବୀନ ବାବୁଙ୍କୁ କେଉଁ ଢଙ୍ଗର ଲୋକ, ନବୀନ ବାବୁଙ୍କର ଚାଲିଚଳନ କେମିତି, ଚରିତ୍ର କହିବା ଠିକ୍ ହେବନି, ସେ ବିଷୟରେ ଆମେ ଆଜି କହିବା। 52 ବର୍ଷ ପରେ ନବୀନ ବାବୁଙ୍କୁ ତ 52 ବର୍ଷ ହେଲା, ଏ 52 ବର୍ଷ ସେ ଓଡ଼ିଶା ବୋଲି କ'ଣ ଜାଣିଲେ, ଓଡ଼ିଶା ଶାସନକୁ ଆସିଲେ। 52 ବର୍ଷ ଆଗରୁ କ'ଣ କରୁଥିଲେ? ଡନ୍ ୟୁନିଭର୍ସିଟିରେ ପଢ଼ୁଥିଲେ, ଭଲ ଇଂଲିଶ କହୁଥିଲେ, ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମିଶୁଥିଲେ, ପାର୍ଟିକି ଯାଉଥିଲେ, ମଦ ପିଉଥିଲେ, ସିଗାରେଟ୍ ଟାଣୁଥିଲେ। ତେଣୁ ହାଇ ଷ୍ଟାଇଲରେ ସେମାନେ ମିଶୁଥିଲେ ଏବଂ ବଢ଼ିଆ ଇଂରାଜୀ କହନ୍ତି। ତାଙ୍କ ଭିତରେ ଗୋଟେ ଆତ୍ମଗର୍ବ ଥିଲା। ତ ଓଡ଼ିଆଙ୍କୁ ସେମାନେ ନବୀନ ବାବୁ ଏତେଟା ଠିକ୍ ଢଙ୍ଗରେ ନେଉଥିଲେ, ଗୋଟେ ମୂର୍ଖ ଓଡ଼ିଆ କ'ଣ ଜାଣିଛନ୍ତି? ତାଙ୍କର ଗୋଟେ ଅହଙ୍କାର ଥିଲା। ସେଇ ଯେଉଁ ବଡ଼ ବଡ଼ ଜାଗାରେ ବସିକି ମିଶିକିରି ତାର ଗୋଟେ ଅହଙ୍କାର ଥିଲା। ସେଇ ଅହଙ୍କାର ନ ଭାଙ୍ଗିବା ପୂର୍ବରୁ ଆସିକି ଏଠି କ୍ଷମତା ଧରିଲେ। ତ ଯେତେବେଳେ ଆସିଲେ, ତାଙ୍କୁ ଯେଉଁମାନେ କ୍ଷମତାକୁ ଆସିଥିଲେ, ଆମେ ଅତୀତରେ କହିଛୁ ଯେ ବିଜୟ ମହାପାତ୍ରଙ୍କୁ ଏମିତି ଅବସ୍ଥା କଲେ ସେ ଆସିପାରିଲେନି, ଆଉ ଶାସନ ବିଧାନସଭାକୁ ଆସିପାରିଲେନି। ତାମାନେ ଯେଉଁମାନଙ୍କୁ ସେ କାଢ଼ିଛନ୍ତି ଅତୀତରେ, ଏସବୁ ପଛରେ ତାଙ୍କର ଗୋଟେ ଅହଙ୍କାର ଅଛି। କାରଣ ସେ ସବ୍ ଜାନ୍ତା ଲୋକ ଯେ ତାଙ୍କୁ କିଏ ପ୍ରତିହିତ କରିବ, ତାଙ୍କ ଉପରେ ଆଉ କିଏ ଜଣେ ରହୁ ସିନିୟର ଲୋକ, ସେଇଟାକୁ ବରଦାସ୍ତ କରନ୍ତିନି। ଯିଏ ରହିବେ ତାଙ୍କର ତଳେ ରହିବେ, ତାଙ୍କୁ ଅଏଲିଂ କରିବେ ଏବଂ ଯିଏ ଟିକେ ବିରୋଧ କଲା ସିଏ ତାକୁ ସହିପାରିବେ ନାହିଁ। କାରଣ ତାଙ୍କୁ ଶିଷ୍ଟାଚାର ଜଣା ନାହିଁ, ଓଡ଼ିଆର ସଂସ୍କୃତି ଜଣା ନାହିଁ, ଓଡ଼ିଆର ଅସ୍ମିତା ଜଣା ନାହିଁ। ଆପଣ ବିଭିନ୍ନ କ୍ଷେତ୍ରରେ ଦେଖିଥିବେ, ଜଣେ ଯଦି କେହି ସାଷ୍ଟାଙ୍ଗ ପ୍ରଣିପାତ କରୁଥିବ, ଜଣେ ଯଦି କେହି ପାଦ ଧୂଳି ନେଉଥିବ, ସେ ସ୍ମିତ ହାସ୍ୟଟେ ସେ ବୁଝିପାରନ୍ତିନି, ଭଗବାନ ଜାଣନ୍ତି ଯେ ଓଡ଼ିଆ କାହିଁକି ଏମିତି କରନ୍ତି, ସେ ବି ଜାଣିନାହାନ୍ତି। ସେ ଜଷ୍ଟ ହାତଟା ହଲେଇ ଦିଅନ୍ତି ଆଉ ସ୍ମିତ ହାସ୍ୟ ହସନ୍ତି ଏବଂ ସେ ଭାବନ୍ତି ମୋ ପାଦ ତଳେ ସମସ୍ତଙ୍କୁ ଆସୁଛନ୍ତି, ମୁଁ ଜଣେ ଶୀର୍ଷ ନେତୃତ୍ୱ, ମୁଁ ବିଜୁ ପଟ୍ଟନାୟକଙ୍କର ପୁଅ, ମୁଁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମିଶିଛି। ତାଙ୍କ ଏହାକୁ ଶିଷ୍ଟାଚାର ଯେଉଁଟା ଅଛି, ନବୀନ ବାବୁଙ୍କୁ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ସାଙ୍ଗ ସହ ଓଡ଼ିଶାର ଶିଷ୍ଟାଚାର ତାଙ୍କୁ ଜଣା ନାହିଁ। ତ ଆମେ ଏଠିକି ଯିବା। ଆପଣମାନେ ଜାଣିଥିବେ ପୁରୀର ରଥଯାତ୍ରାର କଥାରେ ଆପଣ ଜାଣନ୍ତୁ, ସେଠି ଆପଣ ଦେଖିଛନ୍ତି ତାଙ୍କର ବଡି ଲାଙ୍ଗୁଏଜ। ସେଠି ବି ସେ କିଛି ଶିଖିଲେ ନାହିଁ, କାରଣ ତାଙ୍କ ଜୀବଦଶାରେ ସେ କାହାକୁ ଡାକି ନାହାନ୍ତି, କାହାକୁ ସେ ଡାକି ନାହାନ୍ତି। ଗୋଟେ ବିରୋଧୀ ଦଳ ନେତାଙ୍କୁ ଗୋଟେ ମଞ୍ଚାସୀନ କରିବା, ପାଖରେ ବସାଇବା, ସେ ଶିଖିନାହାନ୍ତି, ଡାକି ନାହାନ୍ତି। କାରଣ ଡାକିଲେ ତାଙ୍କର ଚାରିତ୍ରିକ, ସେ ଭାବନ୍ତି ଯେ ମୁଁ ଗୋଟେ ବଡ଼ ଲୋକ, ମୋ ସାଙ୍ଗରେ କ'ଣ ଇଏ ବସିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେମିତି ଭାବରେ ଆସିକି ନେଇକି ରଥ ସେଠି ବସେଇଲେ ରଥଯାତ୍ରାରେ, ସେ କଥା ତାର କିଛି ପରିବର୍ତ୍ତନ ହେଲାନି। ସେ ମନେ ମନେ ଆଉ କିଛି ଭାବିଲେ, ଏ ଗୋଟେ ବିରାଟ ବଡ଼ ଲୋକ, ଏ ଓଡ଼ିଆ ମୋତେ ନେଇକି ଡାକିକି ବସେଇଲେ, ଏଭଳିଆ ସେ ଭାବୁଥିବାର ଆମେ ଅନୁମାନ କରୁଛୁ। ଆପଣ ତ ଯାଇଥିଲେ ଯେତେବେଳେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଜଣେ ଯାଇଥିଲେ ତାଙ୍କ ଘରକୁ, ନୂଆ ପରମ୍ପରା ସୃଷ୍ଟି କରିଥିଲେ, ତାକୁ ନେଇକି ବିରୋଧ କରାଯାଇ ଟ୍ରୋଲ୍ କରିଛନ୍ତି। ନିମନ୍ତ୍ରଣ କରିବାକୁ ଯାଇଥିଲେ ଥରେ ସର୍ବଦଳୀୟ ବୈଠକକୁ, ଆଉ ଥରେ ଶପଥ ପାଠ ଉତ୍ସବକୁ। ସେଠି ତାଙ୍କର ଯଦି ଭାବଢଙ୍ଗ ଦେଖିବେ ଜଣେ ନିରୀହ ଆଦିବାସୀ ଲୋକ ମୋହନ ଚରଣ ମାଝୀ ମୁହଁ ନୋଇକି ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ। ଏଇଟା ଓଡ଼ିଆର ଶିଷ୍ଟାଚାର। ନବୀନ ବାବୁଙ୍କ ଢାଞ୍ଚା ଦେଖିଛନ୍ତି, ସେ ଠିଆ ହେବା କଥା, ହାତ ଦେବା କଥା। ଏଇଟା ହେଉଛି ଶିଷ୍ଟାଚାରର ଅଭାବ। ଏ ଶିଷ୍ଟାଚାରର ଅଭାବଟା ବିଧାନସଭାକୁ ଆସିଛି। କ'ଣ ହେଇଛି ଆପଣମାନେ ଟିକେ ପଳେଇଯିବା ତାଙ୍କର 24 ବର୍ଷ ମୁଖ୍ୟମନ୍ତ୍ରୀତ୍ୱ କାଳକୁ। ସେ ସମୟରେ ଯେଉଁମାନେ ବି କେଠି ବିଶୃଙ୍ଖଳା କରୁଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ପାର୍ଲାମେଣ୍ଟାରୀ ମନ୍ତ୍ରୀ ମହାଲିଙ୍ଗ, ମୋହନ ଚରଣ ମାଝୀ, ଏମାନେ ମଧ୍ୟ ଥରେ ପୋଡ଼ିୟମକୁ ଛିଣ୍ଡା କାଗଜ ନା କ'ଣ ଏମିତି ଫୋପାଡ଼ିଥିଲେ, ଯାହା ପାଇଁ ତାଙ୍କୁ ବାଚସ୍ପତି ବିଧାନସଭାରେ ନିଲମ୍ବନ କରିଥିଲେ। ଏଇଟା ଗୋଟେ ଦଣ୍ଡ ବିଧାନ ଥିଲା। ଏଇଟା ହେଉଛି ଆଉ ସେଠି କ'ଣ ବିଧାନ ହେଇପାରିବ? ସେଠି ତ ଆଉ କିଛି ହେଇପାରିବନି ନା, ବିଧାନସଭା ଭିତରେ ଯାହା ଘଟୁଛି। ତ ଏଇ ଯେଉଁ ବର୍ତ୍ତମାନ ରାଜ୍ୟପାଳଙ୍କ ଅଭିଭାଷଣକୁ ଆମେ ସିଧାସଳଖ ଆସିବା। ରାଜ୍ୟପାଳଙ୍କ ଅଭିଭାଷଣକୁ କାହିଁକି ବିଜୁ ଜନତା ଦଳ ବିରୋଧ କଲା ଏବଂ ତାଙ୍କୁ କଂଗ୍ରେସ ସାଥ ଦେଲା, ସେଟା ଗୋଟେ ପ୍ରଶ୍ନବାଚୀ। କାରଣ ଆମେ ଆପଣଙ୍କୁ କହିଲୁ, ରାଜ୍ୟପାଳ ପୁଅ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ସ୍ପଷ୍ଟ ଭାବରେ ଆମେ କହୁଛୁ, ରାଜ୍ୟପାଳ ପୁଅ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ସେ ପିଟିଛନ୍ତି, ଦଣ୍ଡ ପାଇବାକୁ ହକଦାର। ଜଣେ ଏଇ ଇସ୍ୟୁକୁ ନେଇକି ବିଧାନସଭାକୁ ଅଚଳ କରିଦେବା ଏବଂ ବିଧାନସଭାରେ ରାଜ୍ୟପାଳ ଅଭିଭାଷଣ ରଖୁଥିବା ବେଳେ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା 77 ବର୍ଷର ବୃଦ୍ଧ ଡିଷ୍ଟର୍ବ କରିବା, ଯେଉଁଟାକି ଆଇନରେ ନାହିଁ, ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲି ଜଣାଯାଏ। ପାର୍ଲାମେଣ୍ଟରେ ଯେଉଁ ଅଛି ନିୟମ ଅଛି, ନିୟମାବଳୀ ଅଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ରାଜ୍ୟପାଳଙ୍କୁ କିମ୍ବା ରାଷ୍ଟ୍ରପତି ଯେତେବେଳେ କହୁଥିବେ, ତାଙ୍କର ଅଭିଭାଷଣ ରଖୁଥିବେ, ସେତେବେଳେ କେହି ଅଶାଳୀନ ମନ୍ତବ୍ୟ ଦେଇପାରିବେନି, ତାଙ୍କୁ ଗଣ୍ଡଗୋଳ କରିପାରିବେ ନାହିଁ, ତାଙ୍କ ଭାଷଣ ଭିତରେ ଅବଷ୍ଟ୍ରାକଲ୍ କରିପାରିବେନି। ଯଦି ଅବଷ୍ଟ୍ରାକଲ୍ କରିବେ, ତାହେଲେ ସେଇଟା ଦଣ୍ଡନୀୟ ଅପରାଧ ଏବଂ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି। ଦଣ୍ଡନୀୟ ଅପରାଧ ମାନେ କ'ଣ? ପୁଲିସ ବାନ୍ଧି ଆଣିବ ନାହିଁ, ବାଚସ୍ପତି ଯାହା ନିଷ୍ପତ୍ତି ନେବେ। କାରଣ ଗୃହର ମଠାସୀନ ହେଉଛନ୍ତି, ମାଲିକ ହେଉଛନ୍ତି ବାଚସ୍ପତି। ବାଚସ୍ପତି ଯେଉଁ ନିଷ୍ପତ୍ତି ନେବେ, ଏଇଟା ଧର୍ତ୍ତବ୍ୟ ଅପରାଧ, ଗର୍ହିତ ଅପରାଧ, କ୍ରାଇମ୍ ଗୋଟେ ୱିଦିନ୍ ପ୍ରେମିସେସ୍ ଅଫ୍ ବିଧାନସଭା। ତେଣୁ ନିଷ୍ପତ୍ତି ବାଚସ୍ପତି ନେବେ, ଯେଉଁଟାକି ମହାଲିଙ୍ଗ ପାର୍ଲାମେଣ୍ଟାରୀ ମନ୍ତ୍ରୀ କହିଲେ ଯେ ୟାଙ୍କୁ ଗିରଫ କରିବା ଦରକାର। ତାଙ୍କୁ ଯେଉଁ ଅରୁଣ ସଭାସୀ କ'ଣ କାଉଣ୍ଟର କଲେ, ଏ 50 ବର୍ଷ ଭିତରେ ଆମେ ଦେଖିନୁ ଯେ କିଏ ଗିରଫ ହେବାର। ଆପଣ ଦେଖିନାହାନ୍ତି? ନିୟମ ଅଛି ନା, କିଏ ପାଳୁଛି ନ ପାଳୁଛି ଅଲଗା କଥା, କିନ୍ତୁ there is a rule ଯେ ରାଜ୍ୟପାଳଙ୍କ ଭାଷଣ ମଝିରେ ଆପଣ କୌଣସି ପ୍ରକାର ଗଣ୍ଡଗୋଳ କରିପାରିବେ ନାହିଁ। ଆପଣ ଦେଖନ୍ତୁ, ରୁଲ୍ 68କି ଦେଖନ୍ତୁ। ଏ 68 ମସିହାରେ ଇଭିନ୍ ଆମ ବିଧାନସଭାରେ ମଧ୍ୟ ବିଷୟରେ ଆଲୋଚନା ହେଇଛି 1968 ମସିହାରେ। ସେଠି ମଧ୍ୟ ଲେଖାଯାଇଛି ସ୍ପଷ୍ଟ ଭାବରେ, ରାଜ୍ୟପାଳ ଅଭିଭାଷଣ ରଖୁଥିବା ବେଳେ କୌଣସି ସଦସ୍ୟ ତାଙ୍କୁ ଡିଷ୍ଟର୍ବ କରିପାରିବେ ନାହିଁ, ତାଙ୍କ ଭାଷଣ ଅଭିଭାଷଣ ଚାଲିଥିଲା ବେଳେ ଅବଷ୍ଟ୍ରାକଲ୍ କରିପାରିବେ ନାହିଁ। ନବୀନ ବାବୁ କ'ଣ କରୁଥିଲେ? ନବୀନ ବାବୁ ସେତେବେଳେ କ'ଣ କରୁଥିଲା? ଭାଷଣ ବେଳେ ଇଏ କିଛି କହିବାକୁ ଉଦ୍ୟମ କରୁଥିଲେ ତାଙ୍କୁ, ଅର୍ଥାତ୍ ଭାଷଣ କୁହାଇ ଅଭିଭାଷଣ ରଖି ନ ଦେବା ପାଇଁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିଲେ, ଯେଉଁଟାକି ଅଫେନ୍ସିଭ୍। ଏବଂ ପ୍ରାୟ ବିଜୁ ଜନତା ଦଳର ନେତାମାନେ ଭୁଲି ଯାଇଛନ୍ତି, 24 ବର୍ଷ ଧରି ସେ ଯେଉଁଟା କରୁଥିଲେ, ଯେଉଁଟା ଗୋଟେ ପରମ୍ପରା ଅଛି, ଯଦି ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ ଅଭିଭାଷଣ ରଖୁଥିବେ, ସେତେବେଳେ ଯେଉଁ ସଦସ୍ୟମାନଙ୍କର ମାଇକି ବନ୍ଦ ରହେ। ଏଇଟା ସବୁ ଜାଣିଛନ୍ତି। କିନ୍ତୁ ଏଠି ଆମର ଯେଉଁ ବିଜୁ ଜନତା ଦଳର ଯେଉଁ କୁହାଳିଆ ନେତ୍ରୀ ପ୍ରମିଳା ମଲ୍ଲିକ କ'ଣ କଲେ? ସେ ବାଚସ୍ପତି ଥିଲେ, ସେ ଜାଣିଛନ୍ତି, କିଛି ଦିନ ପାଇଁ ବାଚସ୍ପତି ଥିଲେ ନା, ଏଟା କହିବେ ଆଉ ବିରୋଧ କରିବେ, ବିରୋଧ ଦଳ ଅଛନ୍ତି ଯେ ତାକୁ କୁହେଇ ଦିଆଗଲାନି। ଆରେ ସେ ତାପରେ ଆପଣ କହିପାରିଥାନ୍ତେ। ଏବଂ ଏଭଳିଆ କଥାଟି ନବୀନ ବାବୁଙ୍କଠୁ ଆଶା କରାଯାଏ ନାହିଁ। ତା କାରଣ ହେଉଛି ନବୀନ ବାବୁ ଆସେମ୍ବଲି ଗୃହ ଭିତରକୁ ଆସିବାକୁ ପସନ୍ଦ କରନ୍ତି ନାହିଁ। ଏ ଓଡ଼ିଆ ଗୁଡ଼ାକ ବସିଛନ୍ତି ମନ୍ତ୍ରୀ, ଏମଏଲଏ, ତ मैं बीजू पटनायक का लड़का हूँ, इनका साथ क्या बैठूंगा मैं? ଏଇରେ 24 ବର୍ଷ ଥିଲେ 24 ଥର ଆସୁଛନ୍ତି କି ଠିକ୍ ଠିକଣା ନାହିଁ। ପୁଣି ଆସିଲେ ତ ତାଙ୍କୁ ସେ ଧୀରେ ଧାରଣା ନାହିଁ, କାରଣ ତାଙ୍କ ବିଷୟ ଏଇଟା ନାହିଁ, ତାଙ୍କ ମୁଣ୍ଡରେ ଏଇଟା ନାହିଁ ଯେ ଆମେ ବିରୋଧ କରିବା, ସେ କିଛି ଜାଣନ୍ତି ନାହିଁ, ଯାହା ଯାହା ସିଗ୍ନେଚର ମାରିଦିଅନ୍ତି।
ୟାକୁ କିଏ ଜଣେ ବାହାରୁ କହୁଛି ଯେ ଆପଣ ଏହା କରିବେ, ଏହା କରିବେ, ଏହା କରିବେ, ସେଇଟା ଭୁଲି ଯାଇଛନ୍ତି ସେ ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ। ଯେ ତାଙ୍କ ରାଜ୍ୟପାଳଙ୍କ ଆମେ ଭାବୁଛୁ ରାଜ୍ୟପାଳଙ୍କ ଅଭିଭାଷଣ ପରେ ସେ ପ୍ରଥମେ କହିବା କଥା। ଆମେ ଆପଣଙ୍କୁ କହି ରଖୁ, ଯେତେବେଳେ ମୁଖ୍ୟମନ୍ତ୍ରୀ କିମ୍ବା ବିରୋଧୀ ଦଳ ନେତା ଯେତେବେଳେ ଚାହିଁବେ ସେତେବେଳେ କହିପାରିବେ, ଯେତେବେଳେ ଚାହିଁବେ ସେତେବେଳେ କହିପାରିବେ। କିନ୍ତୁ ଉଭୟ ନେତା ମଧ୍ୟ ଜାଣି ରଖିବା ଉଚିତ ଶାଳୀନତା ଦୃଷ୍ଟିରୁ ଏବଂ ଯେ ରାଜ୍ୟପାଳ ଏବଂ ରାଜ୍ୟପାଳଙ୍କୁ ସମ୍ମାନ ଦେବାକୁ ଯାଇକି ଯେଉଁ ରୁଲ୍ଟା ଲେଖିଛି, ଏଇ ଆସେମ୍ବଲି ଲେଖିଛି, ପାର୍ଲାମେଣ୍ଟ କରିଛି, ତାଙ୍କୁ କହିବାକୁ ପୂର୍ଣ୍ଣ ସହଯୋଗ ଦିଆଯିବ। ତାପରେ ଆପତ୍ତି ହେବା ଦରକାର। ଯେଉଁଠି କିଏ ଜାଣିନାହାନ୍ତି ଉଠି ପଡ଼ୁଛନ୍ତି। ଆଉ କ'ଣ, ଯେଉଁ ତାଙ୍କର ଅଛନ୍ତି ପର୍ସନାଲ ସେକ୍ରେଟାରୀ, ଅଣ୍ଡରଗ୍ରାଉଣ୍ଡରେ ସନ୍ନ୍ୟାସ ନେଇକି ଅଛନ୍ତି, ସେ କହିଛନ୍ତି ଯେତିକି ଏ କହିବା ପାଇଁ ଉଠୁଛନ୍ତି। ଆଉ ସମଜ୍ଞାନ ନାହିଁ କିମ୍ବା ଆଉ କ'ଣ ହେଇଥିବ। ତ ୟାକୁ ନେଇକି ଯେଉଁ ହଙ୍ଗାମା ଚାଲିଛି, ଏଇଟା କ'ଣ ଭାବୁଛନ୍ତି ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର? ଏବଂ ଯେଉଁ ଜଣେ ବରିଷ୍ଠ ନେତା, ବୟସ୍କ ନେତା ଧ୍ରୁବ ସାହୁ ଯେମିତି ଭାବେ ମାଇକି ଭାଙ୍ଗିଦେଲେ ପୋଡ଼ିୟମକୁ ଚଢ଼ିକି, ଏଟାକୁ କ'ଣ କୁହାଯିବ? 24 ବର୍ଷ ଭିତରେ ୟାକୁ ହିଂସାତ୍ମକ ମାର୍ଗ କହନ୍ତି ନବୀନ ବାବୁ। ଏଇଟା ହିଂସା କରୁଛନ୍ତି ବିରୋଧୀ ଦଳ ଲୋକ, ଗୋଟେ ପରେ ଗୋଟେ ସସ୍ପେଣ୍ଡ କରିଦେବା ପାଇଁ ପ୍ରବର୍ତ୍ତାଉଥିଲେ ବାଚସ୍ପତିଙ୍କୁ। ସେ ବର୍ତ୍ତମାନ କ'ଣ କରୁଛନ୍ତି? ଏଇଟା କ'ଣ ଅହିଂସା ନବୀନ ବାବୁ? ଏଇଟା କ'ଣ ଅହିଂସା ଯେ ଆପଣଙ୍କ ଉପସ୍ଥିତିରେ, ଆପଣଙ୍କ ନେତାଙ୍କ ଉପସ୍ଥିତିରେ ଜଣେ ବରିଷ୍ଠ ନେତା ଧ୍ରୁବ ସାହୁ ଭଳି ଜଣେ ବରିଷ୍ଠ ନେତା, ଦୁଇ ଥର ବିଧାୟକ ଏବଂ ସିନିୟର ଲୋକ ଜଣେ ଯିଏକି ଚଢ଼ିକି ବାଚସ୍ପତି ମାଇକି ଭାଙ୍ଗିଦେବାଟା କ'ଣ କୁହାଯିବ? ଏଇଟା କ'ଣ ଆପଣଙ୍କର ସହିଷ୍ଣୁତା, ଅସହିଷ୍ଣୁତା? ଏଇଟାକୁ କହନ୍ତି ସହିଷ୍ଣୁତା? ତାପରେ ଆମେ ଆସିବା ଅସ୍ମିତା କଥାକୁ ନେଇକି। ତା ପୂର୍ବରୁ ଆମେ ଆସିବୁ ରାଜ୍ୟପାଳଙ୍କୁ ଏତେ ବିରୋଧ କାହିଁକି? ଯେଉଁ ନବୀନ ବାବୁ ଆର ପୂର୍ବତନ ଯେତେବେଳେ ରାଜ୍ୟପାଳ ଥିଲେ, ତାଙ୍କ ଭାରି ସମ୍ପର୍କ ଥିଲା, ସେ କିଛି କହନ୍ତି ନାହିଁ। ଇଏ ଟିକେ ନିର୍ବାଚନ ପୂର୍ବରୁ ସବୁ ଗ୍ରାମାଞ୍ଚଳ ଗସ୍ତ କଲେ, ଯେଉଁ ନବୀନ ବାବୁଙ୍କର ଫଟୋ ଲାଗିଥିଲା ତାକୁ ବାହାର କଲେ ସବୁ ବିଭିନ୍ନ କାର୍ଡ଼ରେ, ବ୍ୟାଗରେ, ଏଇଟା ମୋଦି ଦେଉଛନ୍ତି ବୋଲି କହିଲେ, ଟିକେ ରାଜନୀତି ଆଡ଼କୁ ଚାଲିଗଲା। କାରଣ ଏ ଯେଉଁ ଶାସନରୁ ଯାଇଛି, ଯେଉଁ ଶାସନରୁ ବିଜୁ ଜନତା ଦଳ ଯାଇଛି, ୟା ପାଇଁ କେଉଁଠି ନା କେଉଁଠି ରାଜ୍ୟପାଳଙ୍କର ମଧ୍ୟ ଭୂମିକା ଅଛି। ବିଭିନ୍ନ ଆଡ଼େ ଗସ୍ତ କରିଛନ୍ତି, ବିଜୁ ଜନତା ଦଳ ବିରୁଦ୍ଧରେ କହିଛନ୍ତି ଏବଂ ନରେନ୍ଦ୍ର ମୋଦି ସବୁ ପ୍ରଦାନ କରୁଛନ୍ତି ବୋଲି କହିଛନ୍ତି। ୟାର ଯେଉଁ ଥିଲା, ରାଜ୍ୟପାଳଙ୍କ ପ୍ରତି ଯେଉଁ ଅସହିଷ୍ଣୁ ମନୋଭାବ ଥିଲା, ଇଏ ବର୍ତ୍ତମାନ ପ୍ରକାଶ ପାଉଛି ଏବଂ ରାଜ୍ୟପାଳଙ୍କୁ ଗୋଟେ ମୌକା ମିଳିଯାଇଛି, ରାଜ୍ୟପାଳଙ୍କୁ ଗୋଟେ ଅପମାନିତ କରିବା ପାଇଁ ତାଙ୍କ ପୁଅ ଇସ୍ୟୁରେ। ଏବଂ ଆମେ ବି ବୁଝିପାରୁନୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହୁଛନ୍ତି, କାହିଁକି ବିରୋଧୀ ଦଳକୁ ଏଭଳିଆ ସୁଯୋଗ ଦେଉଛନ୍ତି, କାହିଁକି ତାଙ୍କ ପୁଅକୁ ଗିରଫ କରୁନାହାନ୍ତି, କାହିଁକି ତାଙ୍କ ପୁଅ ନାଁରେ କେସ୍ କରୁନାହାନ୍ତି? ଏଇଟା ମଧ୍ୟ ପ୍ରଶ୍ନବାଚୀ। ଜିଲ୍ଲାପାଳଙ୍କୁ ଦେଇଦେବା ଇନକ୍ୱାରି ଗୋଟେ କମିଟି କରିକି, ଏଇଟା ବି ଠିକ୍ ଲାଗୁନି ଆମକୁ। ସ୍ପଷ୍ଟ ଭାବରେ ଆମେ କହୁଛୁ ଯେ ରାଜ୍ୟପାଳଙ୍କୁ ଗୋଟେ ଅପମାନିତ କରିବା ପାଇଁ, ଶିକ୍ଷା ଦେବା ପାଇଁ, ଯେହେତୁ ଅତୀତରେ ସେ ରାଜନୀତି କରୁଥିଲେ ଏବଂ ରାଜନୀତି ତ କହିହେବନି, ନବୀନ ବାବୁଙ୍କ ବିରୁଦ୍ଧରେ ଯାଉନଥିଲେ, ମୋଦି ଦେଉଛନ୍ତି ବୋଲି କହୁଥିଲେ, ଯେଉଁଟା ଗ୍ରାମାଞ୍ଚଳ ଲୋକ ମଧ୍ୟ ଗଭର୍ଣ୍ଣରକୁ ବିଶ୍ୱାସ କରିକି ସତଟା କହୁଥିଲେ ନା। ତେଣୁ ଗୋଟେ ପ୍ରତ୍ୟକ୍ଷ ନହେଲେ ପରୋକ୍ଷରେ ସେ ବିଜେପି ପାଇଁ ପ୍ରଚାର କରୁଥିଲେ, ଏଭଳି ଧାରଣାଟା ସୃଷ୍ଟି ହେଇଥିଲା, ଯାହାକୁ ବର୍ତ୍ତମାନ ନବୀନ ବାବୁ ତାର ଆକ୍ରୋଶର ନେଇକରି ତାଙ୍କ ଉପରେ ଏଭଳିଆ କରୁଛନ୍ତି। ଏବଂ ଏହା ପାଇଁ ଓଡ଼ିଶା ବିଧାନସଭାକୁ ଚଳେଇ ନ ଦେବାଟା ଗ୍ରହଣୀୟ ହେଉନାହିଁ। ତା କାରଣ ଆମେ ପୁଣି ଥରେ ଆପଣଙ୍କୁ କହୁଛୁ, ନବୀନ ବାବୁ ଯେ ଜଣେ ଭଲ ଲୋକ ନୁହନ୍ତି, ନବୀନ ବାବୁ କାହାକୁ ସହିପାରନ୍ତି ନାହିଁ, ନବୀନ ବାବୁ ଜଣେ ଅହଙ୍କାରୀ, ନବୀନ ବାବୁକୁ ଭଦ୍ରାମି ଜଣା ନାହିଁ। ତ ଏଇସବୁ ଦୃଷ୍ଟିରୁ ବିଧାନସଭାକୁ ଅଚଳ କରିବା ଏବଂ ତାଙ୍କ ସପକ୍ଷରେ ଏଟାକୁ ସଠିକ୍, ଏଇ ଯେଉଁ ବିଧାନସଭାକୁ ଅଚଳ କରିବାଟାକୁ ଯେଉଁମାନେ କହୁଛନ୍ତି ଭଲ, ଯେ ଯେଉଁମାନେ କହୁଛନ୍ତି ଓଡ଼ିଆର ଅସ୍ମିତା କଥା ଆମେ କହିବା, ଅସ୍ମିତା କ'ଣ? ଜଣେ ଅଣ ଓଡ଼ିଆ ଲୋକ, ଝାଡ଼ଖଣ୍ଡିଆ ଲୋକ ଓଡ଼ିଆକୁ ପିଟିଦେଲା, ତାକୁ ଆପଣ କହୁଛନ୍ତି ଓଡ଼ିଆର ଅସ୍ମିତା, ଅସ୍ମିତା ଭାସିଗଲା। ଆରେ ଯେତେବେଳେ ଜଣେ ତାମିଲନାଡ଼ୁର ଲୋକ ପାଇଁ ଆମର ମନ୍ତ୍ରୀମାନେ ଯାଇକରି ଶାବଳରେ ପୋତୁଥିଲେ, ଟେଣ୍ଟ ବାନ୍ଧୁଥିଲେ, ଅସ୍ମିତା କାହାକୁ କୁହାଯାଏ? ଯେତେବେଳେ ମନ୍ତ୍ରୀ ଜଣେ ଯାଇକି ହୁଇଲସିଟ୍ ମାରିକି ଟ୍ରାଫିକ୍ କଣ୍ଟ୍ରୋଲ କରୁଥିଲା, ସେଇଟାକୁ ଅସ୍ମିତା କହନ୍ତି। ଆପଣ ପୁଣି ଆଉ ଥରେ ଆମେ କହିବା, ଆମେ ପୁଣି ଆଉ ଥରେ କହୁଛୁ, ନିନ୍ଦା କରୁଛୁ। ଆମେ ଚାହୁଁ କହୁଛୁ ରାଜ୍ୟପାଳଙ୍କ ପୁଅ ଗଭର୍ଣ୍ଣରଙ୍କ ପୁଅ ଆରେଷ୍ଟ ହଉ, ଆମେ କହୁଛୁ ସ୍ପଷ୍ଟ ଭାବରେ। ଆଉ ଟିକେ ପଛକୁ ଫେରିବା, ନବୀନ ବାବୁଙ୍କ ସରକାର କ'ଣ କରିଥିଲା 24 ବର୍ଷ ଭିତରେ, ସେଟା ମଧ୍ୟ ଆପଣମାନେ ଜାଣିବେ। ବେଳା ପରୀ ହତ୍ୟା ନବୀନ ବାବୁ କ'ଣ କରିଥିଲେ? ଆଇନ ଶୃଙ୍ଖଳା କୁଆଡ଼େ ଯାଇଥିଲା? କେମିତି ତାଙ୍କ ମନ୍ତ୍ରୀକୁ ସୁରକ୍ଷା କଲେ? ଅରୁଣ ବାବୁ ଯେଉଁ ବାହାରିଛନ୍ତି, କେମିତି ସେ ରହିଲେ ଏବଂ ପୁରା ଏକଦମ ଦଳି ଚକଟି ଦେଲା ଆଇନକୁ ବି ପୋଲିସକୁ। ଯାହା କହିଲେ ସେଇ ଅନୁସାରେ ଚାର୍ଜସିଟ୍ ହେଲା ଏବଂ ସେଇ ଅନୁସାରେ ମକଦ୍ଦମାଟା ମଧ୍ୟ ଡିଗ୍ରୀ ହେଲା। ମମିତା ମେହେର କଥା କ'ଣ ହେଲା? କ'ଣ କରୁଥିଲା ଆପଣଙ୍କ ସରକାର? ପିହୁ, କୁନ୍ଦୁଲି, ମାହାଙ୍ଗା ଡବଲ ମର୍ଡର, ଏଇସବୁ ବିଷୟରେ ଯେତେବେଳେ ବିରୋଧୀ ଦଳମାନେ ପାର୍ଟି କରୁଥିଲେ, ଆପଣ କ'ଣ କହୁଥିଲେ? ତ ଚାଲୁଣି କହୁଛି ଛୁଞ୍ଚିକି ଗୋଟେ କଣା। ଏ ମାସକର ସରକାର ଭିତରେ ଗୋଟେ ଇସ୍ୟୁ ହେଇଛି, କିନ୍ତୁ ଆପଣଙ୍କର ଏଇ ଯେଉଁ ଏଭଳିଆ ଧର୍ତ୍ତବ୍ୟ, ଗର୍ହିତ ଅପରାଧ କରିନାହାନ୍ତି କି ଏ ସମୟ ପର୍ଯ୍ୟନ୍ତ, କେମିତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲା? ଯେତେବେଳେ ତାମିଲନାଡ଼ୁର ଲୋକମାନେ ଆସିକରି Prabhakaran and his wife company and others ଯେତେବେଳେ ଭୁବନେଶ୍ୱରରେ ଓଡ଼ିଆମାନଙ୍କର ଜମିକୁ ଲୁଟ୍ କରୁଥିଲେ ଏବଂ ଯେତେବେଳେ ଓଡ଼ିଆମାନେ ଆସିଥିଲେ ଥାନାକୁ ଆସିବା ପୂର୍ବରୁ ଥାନା ପୋଲିସ ତାଙ୍କୁ ଗିରଫ କରି ନେଇକି ହାଜତକୁ ପଠାଇ ଦେଉଥିଲା, ସେତେବେଳେ ଆପଣଙ୍କର ଓଡ଼ିଆ ଅସ୍ମିତା କଥା କୁଆଡ଼େ ଯାଇଥିଲା? ଏଇସବୁ ଓଡ଼ିଆର ଅସ୍ମିତା କଥା, କିଏ କାହାକୁ ମାରିଦେଲା, ଅସ୍ମିତା ସେଠି ପ୍ରଶ୍ନ ଆସୁନି, ଟାଣି ଉଟାରିକି ଆପଣ ଅସ୍ମିତା କରୁଛନ୍ତି। କିନ୍ତୁ ଆମେ କହୁଛୁ ସେ ଗିରଫ ହେବା ଦରକାର, କିନ୍ତୁ ଅସ୍ମିତା ଦହି ଦେଇକି ବିଜୁ ଜନତା ଦଳ ନେତା ନେତ୍ରୀମାନେ ଯେମିତି ଆସୁଛନ୍ତି ଛାତି ଦେଖେଇକରି ଯେ ଆମେ ଓଡ଼ିଶା ପାଇଁ ସବୁ ତ୍ୟାଗ କରିଦେବୁ, ଆଉ ଗିରଫ କାହିଁକି ହେବୁ, ସେଇଟା ଅସ୍ମିତା ନୁହେଁ। ଅସ୍ମିତା ଏଇସବୁ ଗୁଡ଼ାକ ଯେଉଁଗୁଡ଼ାକ ଆପଣମାନେ କରିଛନ୍ତି। ଆନ୍ଦୋଳନ କରନ୍ତୁ, କୋର୍ଟ ଅଫ୍ ଲକୁ ଯାଆନ୍ତୁ, ଜିଲ୍ଲାପାଳ ଅଫିସକୁ ଅଚଳ କରନ୍ତୁ, ଏସ୍ପି ଅଫିସକୁ ଅଚଳ କରନ୍ତୁ, ତାକୁ ଗିରଫ କରନ୍ତୁ। କାହିଁକି ସେ ଆଇନ ବାହାରେ ନା କ'ଣ ରାଜ୍ୟପାଳ ପୁଅ? କିନ୍ତୁ ଆପଣମାନଙ୍କ ସମୟରେ ଯେଉଁଗୁଡ଼ାକ ହେଇଛି ସେଗୁଡ଼ା କାହିଁ ଭୁଲି ଯାଉଛନ୍ତି? ସେଗୁଡ଼ା କାହିଁ ଭୁଲି ଯାଉଛି ବିଜୁ ଜନତା ଦଳ? ଏବଂ ଶିଷ୍ଟାଚାର ଯେଉଁ କଥାଟା କହୁଛନ୍ତି, ଆମେ ଜାଣିଛୁ ଏ ଭିଡ଼ିଓ ବାଜିଲା ମାତ୍ରେ କେତେ ଆସିବେ, ଯେଉଁ ନବୀନ ବାବୁଙ୍କ ସୁରକ୍ଷାରେ ଅଛନ୍ତି କେତେ ଆସିବେ, ଖାଲି ଦିଅ କ୍ଷୀରି ଗାଳି, ଆମେ ଏଇଟା ଜାଣିଛୁ। ଆପଣମାନେ ଟିକେ ଶୁଣନ୍ତୁ, ଆଉ ଥରେ ଆମେ କହୁଛୁ, ନବୀନ ବାବୁଙ୍କର ଶିଷ୍ଟାଚାର ନାହିଁ, ନବୀନ ବାବୁ କାହାକୁ ସହିପାରନ୍ତି ନାହିଁ। ତାଙ୍କ ଉପରେ ଆଉ ଜଣେ କିଏ ଜଣେ ବୟୋଜ୍ୟେଷ୍ଠ ଲୋକ କି ଯେ ତାକୁ ଅଏଲିଂ କରିପାରିବ ନାହିଁ, ସେଭଳିଆ ଲୋକକୁ ସେ ନିଜ ପାଖରେ ରଖନ୍ତି ନାହିଁ ଏବଂ କୌଣସି ବିରୋଧୀ ଦଳଙ୍କୁ ସେ ବିରୋଧୀ ଦଳ ବୋଲି ସ୍ୱୀକାର କରନ୍ତି ନାହିଁ। ଯେଉଁ 24 ବର୍ଷ ଭିତରେ କେଉଁ ବିରୋଧୀ ଦଳ ନେତାଙ୍କୁ ସେ ଡାକିଛନ୍ତି, କେବଳ ନିମନ୍ତ୍ରଣ କରିଛନ୍ତି? ଯେମିତି ଇଏ ଯେଉଁ ମୋହନ ଚରଣ ଆଜି ତିନି ତିନି ଥର ଡାକିଲେଣି ଯୋଡ଼ ହସ୍ତରେ ଡାକି ଦେବାର ଦେଖିଛନ୍ତି ଆପଣମାନେ? ଦେଖିଛନ୍ତି ଯେତେବେଳେ ମୋହନ ଚରଣ ମାଝୀ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଜଣେ ବିରୋଧୀ ଦଳ ନେତା କେଉଁ ହିସାବରେ ତାଙ୍କୁ ପ୍ରତ୍ୟୁତ୍ତର ଦେଉଛନ୍ତି, ଆପଣ ଦେଖିଛନ୍ତି? ଏଇସବୁ ଦୃଷ୍ଟିରୁ ନବୀନ ବାବୁ ଜଣେ ଶିଷ୍ଟାଚାର ନୁହନ୍ତି ଏବଂ ତାଙ୍କ ସପକ୍ଷ ଏଇଭଳିଆ ଚରିତ୍ର ଯୋଗୁଁ ତାଙ୍କ ଦଳରେ କେହି ଲୋକ ତାଙ୍କ ସାଙ୍ଗରେ ସନ୍ତୁଷ୍ଟ ନାହାନ୍ତି। କେତେ ଜଣ କାଁ ଭାଁକୁ ନେଇଦେଲେ, ପଇସା ବାଲାଙ୍କୁ ଛାଡ଼ିଦେଲେ, ଯେଉଁମାନେ ସୋସିଆଲ ମିଡ଼ିଆରେ, କିନ୍ତୁ ଆଉ ତାଙ୍କର ସୋସିଆଲ ମିଡ଼ିଆ ଭାରି ଷ୍ଟ୍ରଙ୍ଗ ରଖିଛନ୍ତି। ନବୀନ ବାବୁକୁ ଯଦି ଆପଣ ପଦେ କେହି କିଛି ସମାଲୋଚନା କଲେ, ତା ଚାରିପଟରେ ଘେରିକି ତାକୁ ଯେଉଁ ଗାଳିଗୁଳା ଦେବେ, ସେଇଟା ହେଉଛି ତାଙ୍କର ଶିଷ୍ଟାଚାରତା। ନମସ୍କାର।